ଯୁବପିଢ଼ି ବର୍ତ୍ତମାନ ସମୟରେ ଏ ଚରମ ନିଷ୍ପତ୍ତି କାହିଁକି ନେଉଛନ୍ତି, ଜୀବନ ନେବା ପର୍ଯ୍ୟନ୍ତ କଥା କାହିଁକି ଯାଉଛି? ସେମିତି କିଛି ପଟ୍ଟାମୁଣ୍ଡାରେ ଏ ଯୁବତୀଙ୍କ ସହିତ ଘଟିଥିଲା କି? +3 ଶେଷ ବର୍ଷର ଛାତ୍ରୀ ଥିଲେ, ଗ୍ରାଜୁଏସନର ପଟ୍ଟାମୁଣ୍ଡାଇ କଲେଜରେ ପାଠ ପଢୁଥିଲେ। କ'ଣ ଏମିତି ଘଟିଲା କି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଫୋନରେ ସେମିତି କିଛି ପୋଲିସକୁ ମିଳିଛି କି? ତାପସ, ଟିକେ ପ୍ରମୁଖ କାରଣ କୁହନ୍ତୁ, କିଛି ବି ତଥ୍ୟ ଆସିଲାଣି କି ଏ ଯୁବତୀ ଜଣକ କାହିଁକି ଏମିତି ନିଷ୍ପତ୍ତି ନେଲେ, କ'ଣ ଘଟିଥିଲା ତାଙ୍କ ସହିତ, କ'ଣ ହେଇଥିଲା?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ଖବର ପହଞ୍ଚୁଛି, ଯେଉଁ ଯୁବତୀ ଜଣକ କିରୋସିନ ଢାଳି ହେଇକି ମୃତ୍ୟୁବରଣ କରିଛନ୍ତି, ତାହା କୋଉଠି ନା କୋଉଠି ପ୍ରେମ ସମ୍ପର୍କକୁ ନେଇକି ହେଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ଆମେ ବର୍ତ୍ତମାନ ସମୟରେ ଶୁଣୁଥିଲୁ। ତାଙ୍କ ବାପା କହୁଥିଲେ ଯେ ଜଣେ ଯୁବକ ତାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଏବଂ କିଛି ଦିନ ପୂର୍ବରୁ ଦୁଇ ଜଣଙ୍କ ଭିତରେ ତିକ୍ତତା ଦେଖା ଦେଇଥିଲା, ଫଳରେ ତାଙ୍କର ପ୍ରେମ ସମ୍ପର୍କରେ ବିଚ୍ଛିନ୍ନ ହେଇଥିଲା। କିନ୍ତୁ ସେ ଯୁବକ ଜଣଙ୍କ ପାଖରେ କିଛି ନ୍ୟୁଡ ଫଟୋ ଭିଡିଓ ଥିଲା, ଯାହାକୁ ନେଇକି ସେ ତାଙ୍କୁ ଯୁବତୀ ଜଣକୁ ବ୍ଲାକମେଲିଂ କରୁଥିଲେ। ବାରମ୍ବାର ସେ ନ୍ୟୁଡ ଫଟୋ ତାଙ୍କ ପାଖକୁ, ତାଙ୍କ ମୋବାଇଲକୁ ପଠାଉଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ମୋବାଇଲକୁ ପଠାଉଥିଲେ। ତ ଏହା ଫଳରେ ସେ ନେଇକି ମଧ୍ୟ ପଟ୍ଟାମୁଣ୍ଡାଇ ଯୋଉ ଗ୍ରାମାଞ୍ଚଳ ଥାନା ରହିଛି, ଗ୍ରାମାଞ୍ଚଳ ଥାନାରେ ମଧ୍ୟ ତାଙ୍କ ବାପା ଗୋଟେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତରଫରୁ କୌଣସି ଆକ୍ସନ ନିଆଯାଇନି ବୋଲି ତାଙ୍କ ବାପା ଯାହା କହୁଛନ୍ତି। ଏବଂ ଲୋକ ଲଜ୍ଜାକୁ ସହି ନ ପାରିକି ବର୍ତ୍ତମାନ ସମୟରେ ତାଙ୍କର ସେ କିରୋସିନ ଢାଳି ହୋଇକି ସୁଇସାଇଡ କରିଛନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ଆମ ପାଖରେ ଆସି ସୂଚନା ପହଞ୍ଚୁଛି। ତ ଆଉ କିଛି ସମୟ ପରେ ଘଟଣାଟି ଯେହେତୁ ସେନ୍ସିଟିଭ ରହିଛି, ଆଉ କିଛି ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ଘଟଣା ବିଷୟରେ ଜାଣିପାରିବା ଯେ ପ୍ରକୃତ କାରଣ କଣ ଥିଲା, ସେ ଯୁବକ ଜଣକ କିଏ, କେତେ ଦିନ ହବ ସେ ତାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ, ଯୁବକ ଜଣକ ତାଙ୍କୁ କିପରି ବ୍ଲାକମେଲିଂ କରୁଥିଲେ ଏବଂ ପୋଲିସ ଏ ଦିଗରେ କଣ ତଦନ୍ତ କରି। ଯଦି ତାଙ୍କ ବାପା କହୁଛନ୍ତି ଯେ ଆମେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲୁ, ଏ ନେଇକି ବାସ୍ତବରେ ସେ କଣ ଅଭିଯୋଗ କରିଥିଲେ ଏବଂ ପୋଲିସ ଏ ନେଇକି କେତେ ଦୂର ତଦନ୍ତ ଆରମ୍ଭ କରିଥିଲା, ପୋଲିସର ତଦନ୍ତ କେଉଁ ଜାଗାରେ ପହଞ୍ଚିଥିଲା, ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟିନି ତ, ଏ ଯୋଉ ତମାମ ବିଷୟ, ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ତାହା କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ। ଯେ ବର୍ତ୍ତମାନ ସମୟରେ ଯାହା ଅପଡେଟ ରହିଛି, ତାଙ୍କ ବାପା ଯାହା କହୁଛନ୍ତି, ତାଙ୍କ ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଯେ ଏଇ କାରଣରୁ ହିଁ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ସ୍ପଷ୍ଟ ହେଉଛି।
ପୋଲିସ ନିକଟରେ କେବେ ତାଙ୍କର ବାପା ଏଫଆଇଆର ଦେଇଥିଲେ, ପୋଲିସର ଦ୍ୱାରସ୍ଥ କେବେ ହେଇଥିଲେ, ଥାନାର ଦ୍ୱାରସ୍ଥ କେବେ ହେଇଥିଲେ ଏବଂ ଯଦି ହେଇଥିଲେ ପୋଲିସ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି? କାରଣ ଯଦି ଅଭିଯୋଗ କରୁଛନ୍ତି ଜଣେ ମହିଳା ତାକୁ ନେଇକି ଯିଏ ତାଙ୍କର ପ୍ରେମିକ ରହିଛନ୍ତି ବା ପୁରୁଷ ବନ୍ଧୁ ରହୁଛନ୍ତି ସେ ବ୍ଲାକମେଲ କରୁଛନ୍ତି, ତାକୁ ନେଇକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲା କି? କେବେ ଥାନାର ଦ୍ୱାରସ୍ଥ ହେଇଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ବାପା ଯାହା ଷ୍ଟେଟମେଣ୍ଟ ଦଉଛନ୍ତି ଯେ ବହୁତ ଦିନ ପୂର୍ବରୁ ଏଇ ଯୁବକ ଜଣକ ତାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଏବଂ ପ୍ରେମ ସମ୍ପର୍କରୁ ହିଁ ଏଇଭଳି ଭାବରେ ତିକ୍ତତା ହେଇଥିଲା। ତିକ୍ତତା ପରେ ତାଙ୍କର ସମ୍ପର୍କରେ ବିଚ୍ଛେଦ ଘଟିଥିଲା, ଯାହା ତାପରେ ସେ ଯୋଉ ଯିଏ ଯୁବକ ଜଣକ ଥିଲେ ସେ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରୁଥିଲେ। କିନ୍ତୁ ତାଙ୍କ ବାପା କହିବା କଥା ଆମେ ଏ ନେଇକି ଗ୍ରାମାଞ୍ଚଳ ଯୋଉ ଥାନା ରହିଛି ସେଠାରେ ଅଭିଯୋଗ କରିଥିଲୁ। ତ ସେ କେବେ ଅଭିଯୋଗ କରିଥିଲେ, ପୋଲିସ କାହିଁକି ଏ ଦିଗରେ ତଦନ୍ତ ଆଗକୁ ନେଇନଥିଲା? ପୋଲିସ ତାର ତଦନ୍ତ ଯେହେତୁ ଏ ଗୋଟେ ସମ୍ବେଦନଶୀଳ ଘଟଣା ରହିଛି, ପୋଲିସ ଏ ଘଟଣାକୁ କେତେ ଦୂର ଗୁରୁତ୍ୱ ଦେଇଥିଲା? ତ ଏ ନେଇକି ଯଦିଓ ପୋଲିସର କୌଣସି ବର୍ତ୍ତମାନ ସମୟରେ ଷ୍ଟେଟମେଣ୍ଟ ମିଳିପାରିନି, ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିନି ଏଯାଏଁ, ତ ଏ ନେଇକି ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ। ପୋଲିସ ଯେତେବେଳେ ଷ୍ଟେଟମେଣ୍ଟ ଦବ ଆମେ ଜାଣିବୁ ଯେ ପ୍ରକୃତ ଘଟଣା କଣ ଥିଲା ଏବଂ ପୋଲିସ କେଉଁ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଥିଲା ନା ପୋଲିସ ଏ ଦିଗରେ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଥିଲା। ତ କିଛି ସମୟ ଭିତରେ ତାହା ସ୍ପଷ୍ଟ ହେବ ସୁଶ୍ରୀ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟକୁ ଆଧାର କରି ଆମେ ଏହା କହିପାରିବା ଯେ ପ୍ରେମ ସମ୍ପର୍କରୁ ହିଁ ତାଙ୍କର ସେ ସୁଇସାଇଡ କରିଛନ୍ତି। ତ ଯୋଉ ଯୁବକ ଜଣକ ତାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ, ସେ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରୁଥିଲେ, ବାରମ୍ବାର ତାଙ୍କୁ ଖରାପ ଫଟୋ ଭିଡିଓ ପଠାଉଥିଲେ ଏବଂ ତାଙ୍କୁ ଏକ ପ୍ରକାର ମୃତ୍ୟୁ ସୁଇସାଇଡ କରିବା ପାଇଁ ବାଧ୍ୟ କରୁଥିଲେ। ଲୋକ ଲଜ୍ଜା ସହି ନ ପାରିକି ବର୍ତ୍ତମାନ ସମୟରେ ଯୁବତୀ ଜଣକ କିରୋସିନ ଢାଳି ହେଇକି ସୁଇସାଇଡ କରିଛନ୍ତି। ତ ଏ ଦିଗରେ ବିଭିନ୍ନ ପ୍ରକାର ଦିଗ ରହିଛି। ଏ ଯୁବକ ଜଣକ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ଯୋଉ ତାଙ୍କ ମୋବାଇଲ କି ଯେତେବେଳେ ପୋଲିସ ସିଜ୍ କରିବ ତାଙ୍କ ପାଖକୁ କଣ ଫଟୋ ଭିଡିଓ ଆସୁଥିଲା, ପୋଲିସ ପାଖରେ କଣ ଏ ନେଇକି ଅଭିଯୋଗ ହେଇଛି, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ କିଛି ସମୟ ଭିତରେ ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବ।
ଠିକ ଅଛି ତାପସ, ମୁଁ ଆସୁଛି। ଯୁବତୀ ଜଣଙ୍କ ବାପାଙ୍କର ପ୍ରତିକ୍ରିୟା ମିଳୁଛି, ଶୁଣିବା।
ମାନେ ଝିଅକୁ ହାରାସମେଣ୍ଟ କରିବା ପାଇଁ ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ 13 ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
ନା କ'ଣ ଜାଣିଛନ୍ତି?
ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ।
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ।
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ।
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତୁମେ ବ୍ଲକ୍ କରିଦିଅ।
ବଡ଼ ସୂଚନା ତାଙ୍କର ବାପା ଦେଉଛନ୍ତି କି ଯୁବତୀ ଜଣଙ୍କୁ ତାଙ୍କର ପ୍ରେମିକ ବାରମ୍ବାର ହଇରାଣ କରି ଆସୁଥିଲେ ଏବଂ ତାଙ୍କର କିଛି ଫଟୋ ରଖି ତାକୁ ଭାଇରାଲ କରୁଥିଲେ। ଆପତ୍ତିଜନକ ଫଟୋ, ଭିଡ଼ିଓ ୟାକୁ ଭାଇରାଲ କରୁଥିଲେ ଏବଂ ଧମକ ଦେଉଥିଲେ, ଯାହାଫଳରେ ଯୁବତୀ ଜଣକ ଲୋକଲଜ୍ଜା ସହି ନ ପାରି ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବାପା ଏକଥା କହୁଛନ୍ତି। ଏବଂ ଆଉ ଏକ ବଡ଼ ଦିଗ ତାଙ୍କ ବାପା ଯାହା ସାମ୍ନାକୁ ଆଣୁଛନ୍ତି କି 6 ମାସ 8 ମାସ ପୂର୍ବରୁ ସେ ଥାନାକୁ ଯାଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି, ତା ସତ୍ତ୍ୱେ ପୋଲିସ କିଛି କରିନାହିଁ।